ଜାଣିରେ ମା।
ଚାଲି ଯାଉଛି ଦାଦା।
ରୂପା ଦାସ ବୋଲି ଝିଅ ଏଠି ରହେ ନା?
ଆଜ୍ଞା, ରୂପା ଏଇଠି ରହେ।
ଆପଣ ନିଶ୍ଚିତ ବାପା ହେଇଥିବେ।
ଆଜ୍ଞା।
ମୋର ଗୋଟେ ବୋହୂ ଦରକାର ଥିଲା। ମୁଁ ପେପରରେ ଦେଇଥିଲି, ଆପଣଙ୍କ ଝିଅ 5 ଲକ୍ଷ ଟଙ୍କା ବଦଳରେ ମୋ ପୁଅକୁ ବାହାବାକୁ ରାଜି ହେଇଛି। ସେଥିପାଇଁ ଏଇ 5 ଲକ୍ଷ ଟଙ୍କା ରହିଲା, ଆପଣ ଝିଅକୁ ଡାକି ଦିଅନ୍ତୁ।
ରୂପା, ଜଲଦି ଆ। ରୂପା, ଏ ରୂପା।
ତୋ ନାଁ ରୂପା ନା?
ହଁ ଆଜ୍ଞା।
ଦେଖିବାକୁ ବହୁତ ସୁନ୍ଦର। ସମୁଦି, ଆସନ୍ତା ତିଥିରେ ବାହାଘରଟା ସାରିଦେବା। ସେଥିରେ କିଛି କରିବା ଦରକାର ନାହିଁ, ଖାଲି ବେଦୀରେ ବସି କନ୍ୟାଦାନ କରିଦେବେ। ତାହେଲେ ମୁଁ ଆସୁଛି, ନମସ୍କାର।
ଆଉ ଭାବୁଛନ୍ତି କଣ ଦାଦା? 5 ଲକ୍ଷ ଟଙ୍କା ପୁରା ହେଇଯାଇଛି। ଚାଲ ଶୀଘ୍ର ମେଡିକାଲ ଯିବା, ନହେଲେ ବହୁତ ଡେରି ହେଇଯିବ। ହଁ ଦାଦା।
ହେ ଭଗବାନ, ଏ ଗରିବ ଲୋକ କେବେ ସରିବନି। ଆଉ କେତେ ଦୁଃଖ କଷ୍ଟ ଦେଲେ ତୋ ପ୍ରଭୁର ଶାନ୍ତ ହବ। ଆଜି ଏଠି ନିଜ ସ୍ୱାମୀର ଜୀବନ ବଞ୍ଚିବା ପାଇଁ ପର ପାଖରେ ସେ ବିକ୍ରି ହେଇଯାଉଛି। ଏଇଟା ଦେଖି ତୁମକୁ ଭଲ ଲାଗୁଛି ପ୍ରଭୁ? ଭଲ ଲାଗୁଛି?
ଦାଦା, ଏସବୁ ଆମ ଭାଗ୍ୟର ଲେଖା। ମନ ଯେତେବେଳେ ଆଖିର କଥାକୁ ବୁଝେନି, ତାହେଲେ ଆମେ କାହାକୁ କହିବା? କାହାକୁ କହିବା ଦାଦା? ତାହେଲେ ଆମେ କାହାକୁ କହିବା? ଚାଲ ଦାଦା।